ଖଡ଼ିଛୁଆଁ ଗ୍ରାମରେ ପିଲାଙ୍କୁ ଶିକ୍ଷା ଦିଗରେ ଆଗୁଆ ବଢ଼ିବାକୁ ଉତ୍ସାହିତ କରିବା ପାଇଁ ଏକ ବିଶେଷ ସ୍କୁଲ ପ୍ରବେଶ ଉତ୍ସବ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୂଆ ଭର୍ତ୍ତି ହୋଇଥିବା ପିଲାଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ସେମାନଙ୍କୁ ମହତ୍ଵ ଶିକ୍ଷା ସାମଗ୍ରୀ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅଭିଭାବକମାନଙ୍କୁ ସଚେତନ କରିବା ଏବଂ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ପ୍ରେରିତ କରିବା। ସେମାନଙ୍କୁ ନିଜ ଶିକ୍ଷା ଆରମ୍ଭ ରଖିବା ପାଇଁ ଏକ ଅନନ୍ୟ ଅନୁଭବ ଦିଆଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଲିଲୁଧର ଭୋଇ ଓ ମ୍ୟାଡାମ ଶିକ୍ଷାର ମହତ୍ତ୍ୱ ବିଷୟରେ ଅଭିଭାବକମାନଙ୍କୁ ସଚେତନ କରାଇଛନ୍ତି। ପିଲାମାନଙ୍କୁ ନିୟମିତ ଭାବେ ସ୍କୁଲ ଯିବାକୁ ପ୍ରେରିତ କରିଛନ୍ତି। ପିଲାମାନେ ଯଦି ଶିକ୍ଷିତ ହେବେ, ତାହେଲେ ଗ୍ରାମର ସ୍କୁଲର ଉନ୍ନତି ହେବ। ଏହି ପ୍ରକଳ୍ପ ଦ୍ୱାରା ଅଧିକ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ପ୍ରେରିତ କରିବା ଏବଂ ଶିକ୍ଷାର ଉନ୍ନତି ହେବା ଆଶା କରାଯାଉଛି। ଏହି ପଦକ୍ଷେପ ଦ୍ୱାରା ଗ୍ରାମର ଅନେକ ପିଲାମାନେ ଏବେ ପ୍ରଥମ ଥର ପାଠ ପଢ଼ିବାର ସୁଯୋଗ ପାଇବେ। ଏହି ଉଦ୍ୟମ ଆମ ଗ୍ରାମର ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ହେବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି। ବଲାଙ୍ଗୀରରୁ ସଞ୍ଜୀବ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।